ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ରହିବା ପାଇଁ ମଣିଷ କେତେ କ'ଣ ନୂଆ ନୂଆ ପନ୍ଥା ଆପଣାଇଥାଏ। ଓଜନ ହ୍ରାସ କରି ଫିଟ୍ ରହିବା ପାଇଁ ସମସ୍ତେ ଚାହାନ୍ତି, ଆଉ ଏଥିପାଇଁ ପ୍ରାୟ ଜିମ୍ ବି ଯାଉଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଆପଣ ଘରୋଇ ଉପାୟରେ ଆପଣଙ୍କ ଓଜନ ହ୍ରାସ କରିପାରିବେ? ଦର୍ଶକ ବନ୍ଧୁ, ଓଜନ କମାଇବା ପାଇଁ ଗଜାଯୁକ୍ତ ଖାଦ୍ୟ ବା ଗଜାମୁଗ ବହୁତ ଲାଭଦାୟକ ହୋଇଥାଏ। ଗଜାଯୁକ୍ତ ଖାଦ୍ୟ ବା ଅଙ୍କୁରିତ ଶସ୍ୟରେ ମାତ୍ରାଧିକ ପ୍ରୋଟିନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ବେଶୀ ସମୟ ଯାଏଁ ଭୋକ ଲାଗିନଥାଏ। ଫଳରେ ଆପଣଙ୍କୁ ଆଉ କିଛି ଖାଇବାକୁ ପଡ଼ିନଥାଏ, ଯେଉଁଥିପାଇଁ ଆପଣଙ୍କ ଓଜନ ହ୍ରାସ ହେବାର ସମ୍ଭାବନା ରହିଛି। ଏଥିରେ କମ୍ କ୍ୟାଲୋରି ଓ ଅଧିକ ଫାଇବର ଥିବାରୁ ଏହା ଓଜନ କମାଇବା ସହ ସୁସ୍ଥ ରଖିଥାଏ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗଜାମୁଗ ଖାଆନ୍ତୁ ବା ଗଜାଯୁକ୍ତ ଖାଦ୍ୟ ଖାଆନ୍ତୁ, କାରଣ ଗଜାଯୁକ୍ତ ଖାଦ୍ୟରେ ପ୍ରାୟ 100 ଗ୍ରାମ ଫାଇବର ମିଳିଥାଏ। ସକାଳ ସମୟରେ ଗଜାମୁଗ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକର ହୋଇଥାଏ। ଗଜାମୁଗ ବା ଗଜାଯୁକ୍ତ ଖାଦ୍ୟରେ ବହୁତ କମ୍ କ୍ୟାଲୋରି ଓ ଫ୍ୟାଟ୍ ତଥା ମୋଟାପଣ ଥିବାରୁ ଏହା ଓଜନ ବଢ଼ାଇବାକୁ ଦେଇନଥାଏ। ଏଥିସହ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଓଜନ କମାଇବା ପାଇଁ ଖାଦ୍ୟରେ କ୍ୟାଲୋରି କମ୍ ହେବା ଦରକାର, ଯାହାକି ଗଜାମୁଗରେ ରହିଛି। ତେଣୁ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ କମ୍ କ୍ୟାଲୋରି ହେବା ଦରକାର। ଗଜାଯୁକ୍ତ ଖାଦ୍ୟରେ ପ୍ରୋଟିନର ମାତ୍ରା ଭଲ ରହିଥାଏ, ଯାହା ଓଜନ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। Bureau report, Odisha Bhaskar.